ଆମେ ଆସି ପହଞ୍ଚି ଯାଇଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବାଲିବୋ ପଞ୍ଚାୟତର କେଶରପୁର ଗାଁ। ପାତି ରାଉତ, ତାଙ୍କ ଭାଇ ବିଦୁ ବେହେରା, 7 ଜଣଙ୍କୁ ନେଇକି ୟାଙ୍କ ପରିବାର ଗଠିତ। ଏମାନେ ସରକାରୀ ସୁବିଧାରୁ ବଞ୍ଚିତ। ନା ଏମାନଙ୍କୁ ସରକାରୀ ଆବାସ ଯୋଜନା ମିଳିପାରିଛି, ନା ଏମାନଙ୍କୁ ରାସନ କାର୍ଡ଼ରେ ଭାଗିଦାର କରାଯାଇପାରୁଛି। ବର୍ଷା ହେଲେ ବର୍ଷା ପାଣି ଘର ଭିତରେ ପଶୁଛି ଆଉ ରାସ୍ତା ପାଣି ଘରେ ମଧ୍ୟ ପଶୁଛି। ଏମିତି ଅନେକ ସମସ୍ୟା ଭିତରେ ପରିବାରଟି ଅଛନ୍ତି। ସରକାରଙ୍କ ସୁବିଧା ଏମାନଙ୍କୁ ମିଳିପାରୁନି। ମୋ ସହଯୋଗୀଙ୍କୁ ଦେଖେଇବି ସେମାନଙ୍କ ଘର ପରିସ୍ଥିତି ବର୍ତ୍ତମାନ ଦେଖିବା ପାଇଁ। ଆପଣ ଦେଖୁଛନ୍ତି, ଏ ହେଉଛି ପାତି ରାଉତଙ୍କ ଘର, ପାଖରେ ଅଛନ୍ତି ମଧ୍ୟ ବିଦୁ ବେହେରା। ଦେଖନ୍ତୁ, ଅନ୍ଧ ଭାଇଟି ତାଙ୍କର ଦୀର୍ଘ 12 ବର୍ଷ ହେଇଯିବ ତାଙ୍କୁ ଆଣିକି ପାଖରେ ରଖିଛନ୍ତି। ସରକାରୀ ସୁବିଧା ଏମାନଙ୍କୁ କିଛି ମିଳିପାରୁନି। ସରକାରଙ୍କ ପାଖକୁ ଥରକୁ 5 ଥର ଦୌଡ଼ିଲା ପରେ ବି ସରକାର ଏମାନଙ୍କ କଥାକୁ ବୁଝୁନାହାନ୍ତି। ଆମେ ଆସ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ଭଉଣୀଙ୍କ ସହିତ। ଦୀର୍ଘ 12 ବର୍ଷ ହେଇଯିବ ନିଜ ଭାଇକୁ ଆଣିକି ରଖିଛନ୍ତି। କ'ଣ କହିବେ ଏ ବିଷୟରେ? ସରକାରଙ୍କୁ କେତେ ସେମାନେ ଅଭିଯୋଗ କଲା ପରେ ବି ସରକାର ଏମାନଙ୍କ କଥା ଶୁଣୁନାହାନ୍ତି। ଆସନ୍ତୁ, ସିଧାସଳଖ ଆମେ ତାଙ୍କ ସହିତ କଥା ହେବା। କ'ଣ ସମସ୍ୟା ହେଇଛି, ଆପଣ ଯେଉଁ ଅସୁବିଧାରେ ଅଛନ୍ତି?
ଏଇ ଯେଉଁ ବିଦୁ ବେହେରାକୁ 12 ବର୍ଷ ହେଲା ମୁଁ ବାହାଘର ହେଲା, 12 ବର୍ଷ ହେଲା ଆଣି ବିଦୁ ବେହେରାକୁ ରଖିଛି। ସରକାର କିଛି ତାଙ୍କୁ ଯେଉଁ ଘର ଖଣ୍ଡେ ଦେବାର ନାହିଁ କି ଚାଉଳ ଦେବାର ନାହିଁ। ବିଡ଼ିଓଙ୍କ କତିକି 4-5 ଥର ମୁଁ ନେଇକରି ଗଲିଣି।
ବିଡ଼ିଓ ଏ ବିଷୟରେ କିଛି ଶୁଣୁନାହାନ୍ତି?
ବିଡ଼ିଓ ଏ ବିଷୟରେ ଶୁଣୁନାହାନ୍ତି, ଖାଲି କହୁଛନ୍ତି ହଁ ହେଇଯିବ, ଘର ହେଇଯିବ। ଏବେ ପଞ୍ଚାୟତକୁ ଆଇଲେ, ପଞ୍ଚାୟତକୁ ବି ନେଇକରି ଗଲି, ବାଲିବୋ ପଞ୍ଚାୟତକୁ, କହିଲେ ହଁ ହେଇଯିବ ତାଙ୍କର। ଆଜି ଯାକେ ବି ହେବାର ନାହିଁ। ଚାଉଳ ଗଣ୍ଡେ ବି ରେସନ କାର୍ଡ଼ ତାର ନାହିଁ କି ମୋର ନାହିଁ, ଚାଉଳ ଗଣ୍ଡେ ବି ମିଳିବାର ନାହିଁ। ଖାଲି ଯାହା ଭତ୍ତା ପଇସା ପାଉଛନ୍ତି 1200 ଟଙ୍କା।
ଆପଣ ଦେଖୁଥିଲେ, ଏଇ ଯେଉଁ ସମସ୍ୟାରେ ବର୍ତ୍ତମାନ ସେ ରହୁଛନ୍ତି, ନା ଏମାନଙ୍କୁ ସରକାରୀ ସୁବିଧା ମିଳିପାରୁଛି, ନା ରାସନ କାର୍ଡ଼ରେ ଏମାନଙ୍କୁ ଭାଗିଦାର କରିପାରୁଛନ୍ତି। ଥରକୁ 5 ଥର ବ୍ଲକଙ୍କ ପାଖକୁ, ବ୍ଲକ ଅଫିସ ଗଲା ପରେ ବି ଏମାନଙ୍କୁ ସରକାରୀ ସୁବିଧା ମିଳିପାରୁନି। ଆସନ୍ତୁ, ଆଉ ଜଣେ ଅଛନ୍ତି ତାଙ୍କର ମା, ତାଙ୍କ ସହିତ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ମା, କେମିତି ସୁବିଧା ଆପଣଙ୍କୁ ମିଳିପାରୁଛି ସାର୍?
12 ବର୍ଷ ହେଲା ବୋହୂ କରିକି ଆଣିଲି। ବୋହୂର ବୋପା ନାହିଁ କି ମା ନାହିଁ, ତା ସାଙ୍ଗରେ ତା ଭାଇକି ସାଙ୍ଗରେ ଆଣିଲା। 12 ବର୍ଷ ହେଲା ମୋ ଘରେ ରହିଲାଣି। ରେସନ କାର୍ଡ଼ଟିଏ ନାହିଁ, ଚାଉଳ ଗଣ୍ଡିଏ ନାହିଁ, ଘର ଖଣ୍ଡିଏ ନାହିଁ। ମୋ ଘର ଫୁଟିକି ରହିଛି, ଚାଳରୁ ପାଣି ଗଳୁଛି, ଘର ଚାରିକରାଙ୍କ ସନ୍ତେଇଛି। ଏଥିରେ ମୋ ଛୁଆ କେମିତି ରହିବେ, ଶୋଇବେ? ଥଣ୍ଡା ଜ୍ୱର ହେବ, ସେଥିପାଇଁ ଆପଣ ଦାୟୀ ହେବେ କି? ମୋ ପରିବାର ଯାହା କାନ୍ଥ ଖସିକି ପଡ଼ିବ, ଆପଣ ଲେଖିଦେଇଥିବେ କି ସେଥି ଯୋଗୁଁ ଦାୟୀ ହେବେ? ନହେଲେ ଆପଣ ନେଇଯାଆନ୍ତୁ, ଅନ୍ଧକୁ ରଖନ୍ତୁ।
ଏନେଇ ସରକାରଙ୍କୁ କିଛି ଜଣେଇଥିଲେ?
ହଁ, ସରକାରକୁ ବିଡ଼ିଓଙ୍କ କତିକି ଦେଲିଣି, 4-5 ଥର ନେଇକି ଗଲି, ପଞ୍ଚାୟତକୁ ଥରେ ନେଇକି ଗଲି, ଢେଙ୍କାନାଳ 3 ଥର ନେଇକି ଗଲି, କେଇ ଥର ନେଇକି ଯିବି?
ତଥାପି କିଏ ଆପଣଙ୍କ କଥା
ହଁ, ଆଉ କେହି ଶୁଣିବାର ନାହିଁ। ତେଲିଆ ମୁଣ୍ଡରେ ଆପଣ ତେଲ ମାରୁଥାନ୍ତୁ, ଢାଳୁଥାନ୍ତୁ, ତ ତେଲ ବୋହି ଯାଉଥାଉ। ଆଉ ଗରିବ ଗୁହାରି କିଏ ଶୁଣୁଛି? ଗରିବ ତ ନୁଖୁରା ମୁଣ୍ଡ ଉଡ଼ୁଛି।
ବର୍ତ୍ତମାନ ଆପଣ ଦେଖୁଥିଲେ, ଏଇ ଯେଉଁ ସମସ୍ୟା ଭିତରେ ସେମାନେ ଅଛନ୍ତି, ସେମାନଙ୍କୁ ଆବାସ ଖଣ୍ଡେ ମିଳିପାରୁନି ବା ରାସନ କାର୍ଡ଼ରେ ସେ ଯେଉଁ ଅନ୍ଧ ଭାଇଟି ତାଙ୍କର ଅଛନ୍ତି ତାଙ୍କୁ ସାମିଲ କରାଯାଇପାରୁନି। ଏ ସମସ୍ୟା ଭିତରେ ବହୁତ ହନ୍ତସନ୍ତ ହେଉଛନ୍ତି। ଏତିକି ଦେଖିବା ଅପେକ୍ଷା ରହିଲା, ସରକାର ଏମାନଙ୍କ ଦୁଃଖ କେବେ ବୁଝୁଛନ୍ତି, ଏମାନଙ୍କୁ ଆବାସ ଖଣ୍ଡେ ମିଳିପାରୁଛି ଆଉ ରାସନ କାର୍ଡ଼ ଏମାନଙ୍କ ଭାଗିଦାର କରାଯାଉଛି। ଭୁବନରୁ ଅର୍ଜୁନ ମହାନ୍ତି, ବଡ଼ ଖବର।